ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଆମେମାନେ ବି ବହୁତ ଭଲ ଅଛୁ। ଆଉ ସାଙ୍ଗମାନେ, ସକାଳଟାରୁ ବହୁତ ସାରା ଘଟଣା ଘଟି ସାରିଲାଣି। ଆମ ଘରୁ ଅଧା ଜିନିଷ ପଳେଇଲାଣି, ଦେଖିପାରୁଥିବେ। ଏଇଠି ଯେଉଁ ଦୁଇଟା ସୋଫା ଥିଲା, ଗୋଟେ ପଳେଇଲା। ଏମିତି କରିକି ଗୋଟେ ଗୋଟେ ଜିନିଷ ମାନେ ବିକି ଦେଉଛୁ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି, ହାଲାକି ମୁଁ ଖାଲି ଇୟରିଂଟା ପିନ୍ଧିବାର ଅଛି। ଆମେ ଏବେ ଯାଉଛୁ ନାନୀଙ୍କ ଘରକୁ। ଆଉ ମୁଁ ବନେଇ ଦେଇଛି ଚାଟ୍ ଆଉ ଚଟନି। ଏତେ ତରତର ସକାଳୁ ଥିଲି ନା, ମୁଁ କିଛି ବି ସାଙ୍ଗମାନେ ଭିଡ଼ିଓ କରିପାରିଲିନି। I'm really sorry for that. ଆଉ ଘର କ୍ଲିନିଂ ଥିଲା, ଆଉ ତା ସାଙ୍ଗରେ ବନେଇବାର ଥିଲା ଲଞ୍ଚ, ଆଉ ତା ସାଙ୍ଗରେ ଇଏ ବି ଥିଲା, କ'ଣ କହିଲି, ତାଙ୍କ ଘରକୁ ନେବା ପାଇଁକା ବନେଇବାର ଥିଲା। ମୁଁ ମିଠା ଚଟଣି ବି ବନେଇଛି ଯେଉଁ ଚାଟ୍ରେ ଖାଇବା ପାଇଁକା। ତ ଏତକ ସବୁ ଆଜି ବନା ହେଇଯାଇଛି। ଆଉ ଦେଖନ୍ତୁ, ଆମ ଘର ପୁରା ଖାଲି ଖାଲି, ପୁରା ଖାଲି। ତ ଟିଭିଟାକୁ ବି ପ୍ୟାକ୍ କରିଦେଇଛୁ। ତ ସବୁ ଜିନିଷ ଏମିତି ସରିଗଲାଣି କାମ। ତ ଯିବା ଦିନ ପାଖେଇ ଆସୁଛି। ତା ପୂର୍ବରୁ ସବୁ ଜିନିଷ ଖାଲି କେମିତି ଘରର ପଳାଉ, କାହିଁକିନା ଆମେ କିଛି ବି ଜିନିଷ ନେଇକି ଯାଉନୁ। ଆପଣମାନଙ୍କୁ ଯେମିତି କହିଲି, ଏଠି କେତିକି ଏକ୍ସପେଣ୍ଡିଚର୍ ହେଉଛି, ଯେଉଁ ଜିନିଷ ନେଇକି ଯିବାଟା ତ ବହୁତ କଷ୍ଟଲି। ଚାଲନ୍ତୁ ଯିବା ନାନୀଙ୍କ ଘରକୁ, ଢେର ସାରା ମସ୍ତି କରିବା। ମୁଁ ଖାଲି ଇରା ମ୍ୟାଡ଼ାମ୍ ଟିକେ କ୍ରାଙ୍କି ଅଛନ୍ତି, ମୁଁ ତାକୁ ଟିକେ ବୁଝେଇକି ଆସେ। ଚାଲନ୍ତୁ ଯିବା ତାପରେ।
Seven, Mama.
I have already pressed it. Are you scared? Oh my God, show me your scary face.
Oh no.
Show me your scared face. Is Peppa also scared? କୋଉଠି ମାସି ଘର? Huh?
Masi.
Where is Masi?
Masi.
ଚलो।
This way.
No. This way. Knock କର। ଏଇଟା।
I don't know.
ଆସ। ଚାଲ, ଭିତରେ ଚାଲ, ଭିତରେ ଚାଲ। ସୋ ସାଙ୍ଗମାନେ, ମୁଁ ଏବେ ଆସିଲି ପୁଣି ଘରକୁ, ପୁଣି ଥରେ ବାପସ ଯାଉଛି। ଆପଣମାନେ ମାନେ ଇଏ କରୁଥିବେ ଯେ କ'ଣ ହେଇଗଲା ବୋଲିକା। ଆକ୍ଚୁଆଲି ମାନେ କ'ଣ କହିବି, ଏତେ ହଇରାଣ କରନ୍ତି ପଣ୍ଡା ମଝିରେ ମଝିରେ ନା। ଜିମ୍ ପଳେଇଛନ୍ତି, ଘର ଚାବି ନେଇନାହାନ୍ତି। ତ ପୁଣି ଫୋନ୍ କରି ଡାକିଲେ କି ଆସିଯା ପ୍ଲିଜ୍, ମୋତେ ଦେଇଦେ ଘର ଚାବି। କହିଲେ କି ଆଉ ଅଧଘଣ୍ଟା ପରେ ଆସିଲେ ଚଳିବ। ମୁଁ କହିଲି ଆଉ ଅଧଘଣ୍ଟା ପରେ ପୁଣି କି ଇଏ କରିବ। ତ ଇରାକୁ ଛାଡ଼ିକି ଆସିଛି ମୋ ନାନୀଙ୍କ ପାଖରେ, ଆପଣମାନେ ଭାବି ପାରୁଥିବେ। ତ ଲାଗିଲା ମୋତେ ମାନେ 15-20 ମିନିଟ୍ ଲାଗିଲା ଆସିବା ପାଇଁକା, ପୁଣି ଆଉ ଥରେ 15-20 ମିନିଟ୍ ଲାଗିଲା ଯିବା ପାଇଁକା। ତା ଭିତରେ ପୁଣି ପଣ୍ଡାବାବୁଙ୍କୁ ଦେଲି ଚାବି। କିନ୍ତୁ ଇରା ଏତିକି କମ୍ଫର୍ଟେବୁଲ୍, ମାନେ ମୁଁ କହିବାର କାରଣ ହେଉଛି ସେଇଟା, ଇରା ଏତିକି କମ୍ଫର୍ଟେବୁଲ୍ ନାନୀଙ୍କ ପାଖରେ ଯେ ମୁଁ ତାଙ୍କ ପାଖରେ ଛାଡ଼ିକି ମୁଁ ଆରାମସେ କୁଆଡ଼େ ଯାଇପାରିବି, ସେ ଖୋଜିବନି ବି। ତ ସେଇଆ ଆଉ। କିନ୍ତୁ ଏଠୁ ଗଲା ପରେ ଇରା ବହୁତ ମିସ୍ କରିବ ତା ମାଉସୀକି। ମାନେ ଆକ୍ଚୁଆଲି ଆଜି ଆମେ ଭାବୁଥିଲୁ ଆମରି ଘରେ କରିବୁ ବୋଲିକା, କିନ୍ତୁ ସେଇ ଆମ ଘରେ ତ ଜିନିଷ କିଛି ନାହିଁ, ଗୋଟା ଗୋଟା ଆପଣ ଦେଖୁଥିବେ ସବୁ ଜିନିଷ ଯାଉଛି। ତ ଫିର୍ ବି ସାଙ୍ଗମାନେ, ଘରେ ଘରେ ଜିନିଷ ମାନେ କ'ଣ କହିବି, ଗଦାଏ ଜିନିଷ ରହିଲାଣି ଘରୁ ଜିନିଷ ଯିବା ପାଇଁକା। ତ I Hope ସବୁ କିଛି ପଳଉ। ଏଇଟା ଗୋଟେ ଏଇ ଗୋଟେ ଜିନିଷଟା ବହୁତ ମାନେ ମୁଣ୍ଡ ବିନ୍ଧାର ଜିନିଷ କି ଜିନିଷ ଯେଉଁ ଘର ସିଫ୍ଟିଂଟା ଏଠି କ'ଣ ସବୁଠି, କିନ୍ତୁ ଇଣ୍ଡିଆରେ ଏତେ ଲାଗେନି, କାହିଁକିନା ଆପଣ ଗୋଟେ ଯେଉଁ ଟ୍ରକ୍ ନେଇ ଆସିବେ, ଟ୍ରକ୍ରେ ଆପଣ ଘରର ଘର ସାମାନ ଭର୍ତ୍ତି କରିଦେବେ, ତାଙ୍କର ପ୍ରାଇସ୍ ହେଉଛି ସେଇଆ। ଏଠି ହେଉଛନ୍ତି ଜିନିଷ ଦେଖି ତାଙ୍କ ପ୍ରାଇସ୍ ବଢ଼େଇବେ, ଯେଉଁଟା ଗୋଟେ ହେଡ଼ାକ୍। ଆଉ କ'ଣ କରିବା, ତ ନିହାତି ଯେଉଁଗୁଡ଼ାକ ଦରକାର ସେତିକିକୁ ନେଇକି ହିଁ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଯାହା ଯେତିକି ହେଇପାରିଲା ସେତିକି ହିଁ ଯିବ। ତ ଚାଲନ୍ତୁ, ମୁଁ ଇରାକୁ ଛାଡ଼ିକି ଆସିଛି, କ'ଣ କରୁଥିବ ନାନୀକି କେମିତି ହଇରାଣ କରୁଥିବ। ଚାଲନ୍ତୁ ଯିବା। ମାନେ ହେଇଗଲାଣି 6:32 ହେଇଗଲାଣି। ଆମେ 5:32ରେ ବାହାରିଥିଲୁ, ମାନେ ମୁଁ ଘଣ୍ଟାଟେ ତଳେ ବାହାରିଥିଲି, ପୁଣି ଛାଡ଼ିଲି, ପୁଣି ଗଲି, ପୁଣି ଆସୁଛି ବାପସ। ହାଇ, ଡର ପଡ଼ିବ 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 ତୋର ହେଲେ ମାଡ଼।
ଆସ ଆସ, ବସିଯା, ଗାଡ଼ି ସିଟ୍ରେ ବସିଯା। କିଏଟା ନାନୀ?
ହଁ।
ପ୍ରଭାତ ଆଜି ହଇରାଣ କରିଦେଲା, ମୁଁ ରିଅଲି ସରି, ମୁଁ ଲେଟ୍ ହେଇଗଲି।
ତମେ ସରି ମାମୁନିକୁ କୁହ।
ମାମୁନି,
ମୁଁ ତ ଶୋଇପଡ଼ିଥିଲି ଟିକେ।
ସରି। ଆଜି ଆମର କ'ଣ କ'ଣ ଖାନା ବନେଇଛି, ମତେ ଆରଥରକ ବହୁତ ଗିଲ୍ଟି ଫିଲ୍ ହେଲା। କହିଲି
ତମେ ସବୁ ଭଲ ଭଲ ଡ୍ରେସ୍ ପିନ୍ଧିକି ପଳେଇଛ, ମୁଁ ଆଜି ଯାହା ପିନ୍ଧିଲି ପୁଣି ଆଉଥରେ ପିନ୍ଧିକି ଆଇଛି।
ମଲା। ହଁ, ସେଇଆ। ଆଜି ଦେଖନ୍ତୁ ଆମର କ'ଣ କ'ଣ ଖାଇବା ବନେଇଛି।
ଏ ମସଲାଟା ଦରକାର, ତାକୁ ଛାଣିଦବା।
ଆଜି ମାମୁନି ବନେଇଛି ଗୁପଚୁପ।
ତମର ଛଣା ଅଛି ଟି?
ହେଲା ମାମୁନି, ତମେ ଗୁପଚୁପ ଛାଣିଛ?
ଗୁପଚୁପ ଛାଣିଛି, ପୁରା ଫ୍ରେଶ୍ ଅଛି ଦେଖ।
ଏ ମା, ଏଇଟା ପୁରା ଗରମ ଭିତରେ ପୁରା ସିଝିଗଲା କାକୁଡ଼ି ସବୁ ଯାକ।
ହେଁ, ଆଲୋ କାକୁଡ଼ି ପରା ମୁଁ ଆଣିଥିଲି, ଦେଖୁଛ
ସିଏ
ଆଉ ନାନୀ ଆଣିଛନ୍ତି
କାକୁଡ଼ି।
ମୁଁ ତାକୁ କହିଥିଲି, ମୁଁ କହିଲି ସେଇଠି ନେଇ କହିଲା ନା, ମୋ ପାଖରେ ବି ଇଣ୍ଡିଆନ୍ କାକୁଡ଼ି ଅଛି, ମୁଁ ନେଇଯିବି।
ଗୁପଚୁପ ପାଣି। ଆମର ଆଜି ପ୍ରଥମ ଥର ପାଇଁ ତୋଳା ହେଲା ଏଠୁ,
ଆଉ ଟିକେ ପାଣି ଆସିବ ହେଲା।
ଗଛରୁ କାକୁଡ଼ି ତୋଳା ହେଲା, କଣ୍ଟା କାକୁଡ଼ି ଯେ ଇରା ତାକୁ ଯୋଉ ଭଳିଆ ଇଏ କରିଛି।
ଓ, ପୁରା ଖଟା ଥିବ, ଲୁଣ ଟିକେ କମ୍ ପଡ଼ିଥିବ।
ଏଇଟା ଗୁପଚୁପ ପାଣି ଆମ ଘରେ ହଉଛି ଆଜି, ମାମୁନି ଘରେ ଗୁପଚୁପ ପାର୍ଟି କରୁଛୁ, ଜଲ୍ଦି ଆସନ୍ତୁ ଖାଇବେ।
ସେ ଇଣ୍ଡିଆ ବି ଯାଇକି ସେଇଟା ହିଁ ଖାଉଛି।
କୋଉଠି ମତେ ଗୋଟେ ଗାଡ଼ି ସାଉଣ୍ଡ ଖାଲି ଶୁଣା।
You
କଣଟେ ଏତେ ଖରା ପଡୁଛି ନା ମାମା? କିଏ ସେଠି? ହେଇ 1 2 3 4 5। ଆମର ଏଠି ଠେଲା ଗାଡ଼ି ଲାଗିଗଲା ସାଙ୍ଗମାନେ।
ଆଚ୍ଛା ଇରା, what is Masi's house number?
1, 2, 3, 4.
Oh wow,
ବହୁତ ବହୁତ କଷ୍ଟିଆ ନମ୍ବରଟେ। ଆଉ what is your house number?
1, 3, 4, 6.
Very good.
ଦେଖିଲ
What is until house number?
ଦେଖିଲ Aunty's house number.
What is aunty's house number?
1, 3, 3, 0.
ଏ ରାମ, ତାକୁ କେହି କହିନାହାନ୍ତି, ଜାଣିଲ? ତାକୁ କେହି କହିନାହାନ୍ତି। ତମ ଘରକୁ ସେ ଚୋର ଡାକିକି ଆଣିବ। ଦେଖ, ଏଠି ପୋଟାଟୋ ନେଲା ମାମା, ଦେଖ। ତୁ ଖଟା।
ମୁଁ ତ ଏଇ ଚାମଚରେ ଯାହା ପଶେଇ ପାରିବି କୁହନି।
ସେ କଣ ଗୋଟେ ଖାଇବ? ସେ ଆଳୁ କାଢିକି ଖାଉଛି।
ମା, ମୁଁ ପକେଇଲି।
ହୁଁ,
କଣ କରିବି?
କୋଉଠି?
Tissue tissue.
କାର୍ପେଟରେ। ମତେ ଦୁଃଖ କରୁନି ଏ କାର୍ପେଟରେ ପଡ଼ିଲେ ପଡୁ। ବଟ୍ ତମକୁ ମେ ବି ବସିବା ପାଇଁ ଅନକମ୍ଫର୍ଟେବଲ ଫିଲ୍ ହବ। ତମକୁ ମେ ବି ବସିବା ପାଇଁ।
ଆମର ବସିବା ଡ୍ରେସ୍ ଖରାପ ଅଛି, ସେଟା କାର୍ପେଟ ଖରାପ ହେଲେ ସରିଲା କଥା।
ବସିବା ଡ୍ରେସ୍ ଖରାପ ହବ? କଣ ବସିବା ଡ୍ରେସ୍ ଖରାପ ହବ?
ନା ନା, ଏଇ ଯୋଉ ଏଇଟା
ଆଚ୍ଛା ମାମୁନି, ଆଉ ଗୋଟେ ଦନା କୋଉଠି ଅଛି କହିଲ ଦନା?
ଆମର ଏବେ ସରିଗଲା ପରେ କ'ଣ କହିଲେ ଗୁପଚୁପ, ଆମେ ବସି ଟିକେ ଗପିଲୁ।
ହଁ
ଏ ମ୍ୟାଡ଼ାମ୍ ଆଉ ଏ ମ୍ୟାଡ଼ାମ୍, ମୁଁ ଗୋଟେ ଚକ୍ରି କରିବି ଜାଣିଲ ନା, ଏମିତି ଧରିକି ଭିଡ଼ିଓ ଏମିତି ଚକ୍ରି କରିବି।
ହଁ। ଏ ହେ ମାମା,
ତ ଏ ମ୍ୟାଡ଼ାମ୍ କହୁଛନ୍ତି ଆମେ ଆଉ ଖାଇବୁନି, ଏ ମ୍ୟାଡ଼ାମ୍ କହୁଛନ୍ତି ଟିକେ ନକୁ ଖାଇଦେବା।
ନା ମୁଁ ଖାଇବି, ତମେ ବନେଇକି ଆଣିଛ ଆଉ ଖାଇଦବା।
ମାମୁନି କହୁଛନ୍ତି ଆମେ ବାସ୍ନାରୁ ଜାଣିସାରିଲୁଣି କେମିତି କରିଥିବ। ଭାଇ, ଆପେ ବଞ୍ଚିଲେ ବାପର ନା, ଭଲ ଭାବୁ ଖରାପ ହବ ମନା କରିଦେଲେ ଯିବ।
ଇଏ କଣ କହୁଥିଲି, ମୁଁ ଆମ୍ବ କଷି ଅଦା ଟିକେ ଆଣିଥିଲି ହେଇଥାନ୍ତା।
କ'ଣ ପାଇଁକା? ଚାଟ୍ ପାଇଁ?
ହଁ।
ସେଥିରେ ଇଏ ପଡ଼ୁନ, ଆମଚୁର ପାଉଡ଼ର ଅଛି, ଆମଚୁର ପାଉଡ଼ର ପକେଇଦିଅ, ଭଲ ଲାଗିବ।
ଆଚ୍ଛା ତମର,
ମୁଁ ଟିକେ ପକେଇଥିଲି ଚାଟ୍ରେ।
ଆଚ୍ଛା ହଉ ଚାଲ ଦିଅ।
ଚାଲ, ଆମ ଚାଟ୍ର ପ୍ରିପାରେସନ୍ କରୁଛୁ। ଆଉ ଗୋଟେ ପିଲାକୁ ମୁଁ ଆପଣଙ୍କୁ ଦେଖାଉଛି, ସେ କେତେ ଖୁସି ଡେଉଁଛି, ଖାଲି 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 ଡେଉଁଛି। ଏଠିକି ଆସିଲୁ ଇରୁନୁ।
ଗୋଟେ ହଁ।
Bye.
ଆଚ୍ଛା ଇରାର ଦେଖିଲ ଟିକେ।
ଚାଲ, ସେତିକି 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 ସେତିକି।
Just squeeze it, squeeze it.
ଏତିକି ଏତିକି।
ହଁ।
ଆଚ୍ଛା ତାକୁ କ୍ରସ୍ କରିକି ଇଏ କରିବା କି ପାପଡ଼ି ଦେବା ନାହିଁ?
ଚାଟ୍ ନା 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 ନା, ସେମିତି। ଆମର ଠେଲା ଗାଡ଼ି ନାନୀ ନେଇକି ଆସିଛନ୍ତି। ହେଲା ମାମୁନି, ତମେ ନଉଛ 5 ଟଙ୍କିଆ।
ମୁଁ ଖାଲି ପାପଡ଼ି ନେଇକି ଅଛି।
ହଁ।
ଆଁ, ନାନୀ ବାହାର କରୁଛନ୍ତି ଏଇଟା 10 ଟଙ୍କିଆ ପାପଡ଼ି।
ମୁଁ ଖାଇବି।
ଆଉ ନାନୀ ଶୁଙ୍ଘି ଶୁଙ୍ଘିକି ନିଅ।
ନାଇଁ ନାଇଁ ନାଇଁ, ମୁଁ ନେବି, ମୁଁ ତମେ ବ୍ୟସ୍ତ ହୁଅନି।
ନାନୀ ଏଠି ଦେଲେ ଫାଷ୍ଟ ପାପୁଡ଼ି।
ବାସ୍।
ପାପୁଡ଼ି ନାନୀ ନିଜେ ବନେଇଛନ୍ତି, ଏଇଟା ଦୋକାନ ବାଲା ନୁହଁ, ଏଇଟା ଘର ବାଲା। ମାମୁନିର ଦେଖିଲେ ଲୋକମାନେ ବେହୋସ ହେଇଯିବେ, କେତେ ସେ ନଉଛି ଚାଟ୍। ହେଲା
ଆମେ କାହିଁ ଇଏ କରୁଛେ କହିଲ, ଆଉଟିଂ କରୁଛେ, ନାଇଟ୍ ଆଉଟ୍, ସରି ନାଇଟ୍ ଆଉଟ୍ ତ ନୁହଁ।
ସେଇଆ। ହଁ, ଏଇଟା ହଉଛି night day out, evening out.
ତାପରେ ଅଛି ଡ୍ରିଙ୍କ।
ଆଉ ଦେଖନ୍ତୁ, ଏଇଟା ମୁଁ ବନେଇଛି ଚଟନି।
ତାପରେ ଡ୍ରିଙ୍କ ଅଛି।
ଆଚ୍ଛା ଏଇଟା ତାପରେ କଣ ପକେଇବି? ସେ ଚଟଣିଟା ତ ବଢିଆ ଦେଖାଯାଉଛି। ଏଟା କୋଉଥିରେ ବନେଇଲ?
ତେନ୍ତୁଳି ଗୁଡ଼ ଲଙ୍କା।
ଆଉ ଡେଟ୍ସ ପକେଇଛ କି?
ନା, ଇରାକୁ ଦିଅନି, ଇରାକୁ ଖଟା ହେଲେ ସେ ଖାଇବନି।
ହୁଁ ହୁଁ। ଆଉ କଣ ଦେବି ଇରାକୁ?
ନା, ଇରାକୁ ସେ ଇଏ ବାଲା
କେତେ ଯାକ ମଟର ପୁରା ୟାର ରେଡ୍ କରିକି କେତେଟା ପ୍ଲେଟ୍ ହବ?
ଅଳ୍ପ। ହଁ,
50 ପ୍ଲେଟ୍ସ।
ହୁଁ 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 ହୁଁ।
ତାପରେ ଉପରେ ଦିଅ ପିଆଜ ଆଉ ଗାଜର, ଯୋଉ କାକୁଡ଼ି।
ଗାଜର ଆଗ ପକେଇଦେବି।
ଆମର ଚାଟ୍ ବନାଉଛନ୍ତି ନାନୀ। ଏଇଟା କୋଉ ଭୁବନେଶ୍ୱର ଚାଟ୍ ନା ରାଉରକେଲା ଚାଟ୍?
ନା, ରାଉରକେଲା ଚାଟ୍ ଭଲ ନୁହଁ।
ଭଲ ନୁହେଁ? ଶାଶୁଘର ନାଁ ପକେଇଦେଲେ। ଆଁ?
ପୁରୀ ଚାଟ୍।
ପୁରୀରେ ତାଙ୍କର କଣ ଅଛି ବ?
ପୁରୀରେ ତମର ଅଛି ନା, ତମେ ବନେଇକି ଆଣିଛ।
ମୁଁ ଖାଲି
ହଁ, ଠିକ କଥା, ଦେଖିଲ।
ମାମୁନି ଖାଲି କ୍ୟାମେରା ପଛରେ ରହିକି କଥା କହୁଛନ୍ତି।
ମାମୁନି କହିବ, ପୁଣି କଣ ଏତେ ମତେ ଦେଲଣି?
ଆଉ ଦହି ଯଦି ପକେଇବ, ଏ କାକୁଡ଼ି ଫାକୁଡ଼ି ଜଲ୍ଦି ହଜମ
ନାଇଁ ନାଇଁ, ଆଉ ଦରକାର ନାହିଁ କାହା ଦହି ଫହି ଆଉ।
ଆଉ ତା ଉପରେ ସେଓ ଟିକେ ପକେଇବ।
ହୁଁ ହୁଁ ବାସ୍।
ଦହି ବି
ହଁ।
ହେଲା।
ଆଉ ବ୍ଲାକ୍ ସଲ୍ଟ ଟିକେ ପକେଇବ। ହେଇଗଲା ଆମର, ଦେଖନ୍ତୁ ଚାଟ୍।
ଇଏ କରୁଛୁ, ଫାଟୁନି କେମିତି? ମୁଁ କହିଲି
ତାପରେ ତମେ ଅଟାଟା ବି ଶୁଖିଯିବ ନା ସିଙ୍ଗଡ଼ାର, ତମେ ତାକୁ ଘୋଡ଼େଇ ରଖି ବାର ବାର କରୁଥିବ, ସେଟା ବହୁତ ଡିଫିକଲ୍ଟ ନା।
ଏଇ ଗୋଟେ ପିଲା ଖାଉଛି ଚାଟ୍, ସେଠି ଆଉ ଗୋଟେ, ଆଉ ସେଠି ଗୋଟେ ମ୍ୟାଡ଼ାମ ବସିଛନ୍ତି। କେମିତି ହେଇଛି ଚାଟ୍?
ବଢିଆ।
ପାପୁଡ଼ି ତ କରୁନ।
ତମେ ମାନେ ହିଁ ଖାଉନ।
ପାପୁଡ଼ି ତ ମୁଁ ବନେଇକି ଆଣିଛି, ଆଉ ମତେ ପଚାରୁଛ କଣ?
ତମେ ମାନେ ହିଁ ଖାଉନ।
ତମେ ମାନେ ମୁଁ ଘରକୁ ଗଲେ ଖାଇବି, ମୋର ପୁରା ଓଭର ହେଇଗଲାଣି।
ଖାଉନ, ତମେ ଖାଉନ।
ତମେ ଗାଡ଼ି ଚଲେଇକି ଯିବ କି ମତେ ଛାଡ଼ିବାକୁ? ଆସୁନ, ଆଉ ଟିକେ ବସ। ଆଉ ଡିଏଲ୍ ନେଇକି କ'ଣ ପାଇଁ ତାକୁ ରଖିକି ପୂଜା କରୁଛ ଠାକୁରଙ୍କ ପାଖରେ?
ନୂଆ ଗାଡ଼ି କିଣିବି, ତାକୁ ଚଲେଇବି।
ହଁ, ହଉ, ଆମ ଘରକୁ ଫାଷ୍ଟ ଆସିବ। ଇରା ଆ, ତାର ଏଇଠି ଖେଳନା। ରୀତିକା, ଦେଖ ହେଲା ମା, ତୋ ଖେଳନା ସବୁ ଯାକ ଇରା କେମିତି ଖେଳୁଛି। ତୁ ଦିଦିର ଖେଳନା ସବୁ ଯାକ କାଢ଼ିକି ପକେଇଛୁ। ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ନେକ୍ସଟ ମର୍ଣ୍ଣିଂ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ କାଲିଠାରୁ ଭିଡ଼ିଓ ବନ୍ଦ କରିନଥିଲି, କାଲି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ମୋର ଜଣାରେ ଫୋନ୍ର ବ୍ୟାଟେରୀ ଡେଡ଼୍ ହେଇଗଲା ଯେଉଁ ମାମୁନି ଘରେ, ତ ସେଇଥିପାଇଁକା ମୁଁ ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି। ତ ସକାଳୁ ସକାଳୁ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତାପରେ ନେକ୍ସଟ ଡେର ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ମୋତେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି। ମୁଁ ଜାଣିନି, ଏଥିରେ ହେଉଛି ଆକ୍ଚୁଆଲି ଇରାର ଗିଫ୍ଟସ୍। କାଲି ମାମୁନି ତାକୁ ଗୋଟେ ଗିଫ୍ଟ ଦେଇଛନ୍ତି। ଆଉ ଆଗରୁ ଆମେ ଯେଉଁ ଯାଇଥିଲୁ ଜଣେ ସାଙ୍ଗ ଘରକୁ, ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ କିଣିଥିଲି ଯେଉଁ ଡ୍ରେସ୍ ଆଣ୍ଡ ସୁଜ୍ କିଣିଥିଲି, ତ ସିଏ ବି ଦେଇଥିଲା ଗୋଟେ ଡ୍ରେସ୍। ତାକୁ ବି ମୁଁ ମୋତେ ଲାଗୁଛି ବୋଧେ ମୁଁ ଦେଖେଇନି, ଯଦି ଦେଖେଇଛି ତାହେଲେ ଆଉଥରେ ଦେଖିଦେବି। ଆଉ ମୋ ମନେ ପଡ଼ୁନି ଆକ୍ଚୁଆଲି। ତ ମୁଁ ଦେଖେଇ ଦେଉଛି ମାମୁନି ଯେଉଁଟା ଦେଇଥିଲା, ମାନେ ଇରାର ରଜ ପରେ ଆହୁରି ରଜ ତାକୁ ଦୁଇ ଦୁଇଟା ଡ୍ରେସ୍ ମିଳିଛି। ତା ମାମୁନି ଦେଇଛି ଏଇ ଡ୍ରେସ୍ଟା କାଲି, ବହୁତ ପ୍ରିଟି ଡ୍ରେସ୍, ଆପଣମାନଙ୍କୁ ଦେଖିପାରୁଥିବେ। ଏମିତିଆ ରହିଛି ଉପରଟା ହ୍ୱାଇଟ୍, ଆଉ ଏଇଟା ହେଉଛି ତାର ବେଲ୍ଟ ବି ଲାଗିଛି। ବହୁତ ହି ପ୍ରିଟି। ଆଉ ଫ୍ଲାୱାର ଡ୍ରେସ୍ ହେଉଛନ୍ତି ମାନେ ମୋର ହେଉଛନ୍ତି ସବୁଠୁ ବଡ଼ ୱିକନେସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ପୋକା ଡଟ୍ ହେଲା, ଫ୍ଲାୱାର ଡ୍ରେସ୍ ହେଲା, ସବୁ ହେଉଛି ମୋର ପୁରା ଅଲଗା ପ୍ରକାର ୱିକନେସ୍। ତ ଇରା ପାଇଁକା ଏଇଟା ଗୋଟେ ବ୍ୟୁଟିଫୁଲ୍ କଲର୍ କମ୍ବିନେସନ୍। ଆଉ କେମିତି ଲାଗୁଛି ପ୍ଲିଜ୍ କହିବେ। ଏଇଟା ତାର ଫ୍ରଣ୍ଟ, ବ୍ୟାକ୍ରେ ଏମିତିଆ କିଛି କାମ ଅଛି, ଦେଖିପାରୁଥିବେ। ଆଉ ଏଇଟା ସେ ଦେଇଛି ଟିକେ ବଡ଼ ପିଲା, 6-7 ବର୍ଷର ପିଲା ପିନ୍ଧିଲା ଭଳିଆ, ତ ତାକୁ ପୁରା ପରଫେକ୍ଟ ହେବ। ୟାର ସାଇଡ଼୍ ଚେନ୍ ଦେଖିପାରୁଥିବେ। ମୋତେ ବହୁତ ହି ସୁନ୍ଦର ଲାଗିଲା ଡ୍ରେସ୍ଟା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ thank you Mamuni, ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ମୋତେ ଲାଗୁଛି ବୋଧେ ସେ ଇରା ପଳଉଛି ବୋଲିକା ତାକୁ ଏମିତି ମିଳୁଛି ଏଠା ଜାଗା ଛାଡ଼ିକି। ଯଦି ଆମେ ଇନକେସ୍ ନଗଲୁ, ମୁଁ ବି ଏ ଡ୍ରେସ୍ ଗିଫ୍ଟ ବାପସ କରିବିନି। ବହୁତ ପ୍ରିଟି। ତ ଆଉ ସେଦିନ ଯେଉଁ ଯାଇଥିଲୁ, ହଁ, ଯେଉଁ ସାଙ୍ଗ ଘରକୁ, ଯେଉଁ ତିତିଲି ଆମର ଜଣେ ସାଙ୍ଗ, ତା ଘରକୁ ଆସିଥିଲା ସୁଭଦ୍ରା। ସେ ଆମର ବହୁତ ମାନେ ବହୁତ ଭଲ ସାଙ୍ଗ ଏଇଠି ଥିଲାବେଳେ। ତ ତାର ଜବ୍ ମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଗଲା, ତ ସିଏ ପଳେଇଲା। ସିଏ ଦେଇଛି ଏ ଡ୍ରେସ୍ ସେଦିନ ଯେଉଁ ଆମେ ଯାଇଥିଲୁ। ଦେଖନ୍ତୁ, ଏଇଟା ବି ଫ୍ଲୋରାଲ୍ ଡ୍ରେସ୍ ଆଉ ଟିକେ ମ୍ୟାକ୍ସି ଡ୍ରେସ୍ ଟାଇପ୍ର, ପୁରା ଫୁଲ୍ ଡ୍ରେସ୍, ବହୁତ ହି ସୁନ୍ଦର, ବହୁତ ହି କମ୍ଫର୍ଟେବଲ୍ ଆଉ ବହୁତ ହି ହାଲକା। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ତ ତାର ଇରାର ପୁରା ଏଇନକା ଦୁଇ ଦୁଇଟା ଡ୍ରେସ୍ ତାକୁ ମିଳିଯାଇଛି ତାର ପୁରା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୁଇଟା ଡ୍ରେସ୍। ତ ସେ ବହୁତ ଖୁସି ସବୁ ଡ୍ରେସ୍କୁ ନେଇକି। And thank you Subhadra for such a lovely pretty dress. ଆଉ ମୋତେ ଏମିତି ପ୍ରିଣ୍ଟ ଆଉ କପଡ଼ାର ମୁଁ ବହୁତ ବଡ଼ ଫ୍ୟାନ୍। ଖାଲି ସେତିକି ନା, ତାକୁ ତିନି ତିନିଟା ହେଡ଼ବ୍ୟାଣ୍ଡ ବି ମିଳିଛି, ବହୁତ ବଢ଼ିଆ ଲାଗୁଛି। ହଉ, ଏଇତକ ଥିଲା ମୋତେ ଦେଖେଇବାର ଆପଣଙ୍କ। କାଲି ରାତିରେ ଆସିକି ମୁଁ ଆଉ ଦେଖେଇ ପାରିଲିନି। କାଲି ରାତିରେ ଆସି ବହୁତ ଟାୟାର୍ଡ଼ ଲାଗିଲା। ତାପରେ ଘର ଯାକର କାମ ପଡ଼ିଥିଲା, ମାନେ ବାସନ ଯେଉଁ ଧୋଇବାର ଥିଲା ସେତକ ପଡ଼ିଥିଲା। ତାପରେ ଷ୍ଟୋଭ୍ କ୍ଲିନ୍ ହେଇନଥିଲା। ପଣ୍ଡା ବସିକି ନିଜର ଆରାମସେ ଟିଭି ଦେଖିଛନ୍ତି, ତାପରେ ଶୋଇପଡ଼ିଛନ୍ତି ଆମେ ଆସିଲା ବେଳକୁ। ତ ମୁଁ ଚମ୍ପୁ କରିକି ସକାଳୁ ରଖିଛି ସାମ୍ପୁ କରିବି ବୋଲି। ଚାଲନ୍ତୁ, ଆଜି ଆକ୍ଚୁଆଲି ସାଙ୍ଗମାନେ ଯେଉଁ ୟାର ନେକ୍ସଟ ଭ୍ଲଗ୍ରେ ବହୁତ ସାରା ଧମାଲ ହେବାକୁ ଯାଉଛି, ବହୁତ ସାରା ମସ୍ତି ହେବାକୁ ଯାଉଛି। ଆମେମାନେ ଯାଉଛୁ ଲଞ୍ଚରେ ଜଣଙ୍କ ଘରକୁ, ଡିନରରେ ଆଉ ଜଣଙ୍କ ଘରକୁ। ତ ମାନେ ଯେମିତି ମୁଁ କହିଥିଲି, ପ୍ରଭାତଙ୍କ ଯେଉଁ କଲିଗ୍ର ଝିଅର ଜନ୍ମଦିନ ଆଜି, ତ ତାଙ୍କର ବହୁତ ସାରା ମସ୍ତି ଅଛି, ସେଇଟା ଦେଖିବାକୁ ଜମା ବି ଭୁଲିବେନି। ୟାର ନେକ୍ସଟ ଭ୍ଲଗ୍ଟା ମାନେ ଆପଣଙ୍କର କାଲିର ଭ୍ଲଗ୍, ଯେଉଁଟାକି ମୁଁ ଏବେ ଯାଉଛି ସୁଟ୍ କରିବାକୁ। ଫାଷ୍ଟ ଗାଧେଇକି ଟିକେ ଫ୍ରେଶନ୍ ଅପ୍ ହେଇଯାଏ, ତାପରେ ମୁଁ ସୁଟ୍ କରିବି। ଆଉ ଦେଖିବାକୁ ଜମା ବି ଭୁଲିବେନି। ଢେର ସାରା ମସ୍ତି ରହିବ, ଢେର ସାରା ତାଙ୍କର ମାନେ ବହୁତ ସାରା ପ୍ଲାନିଂ ଅଛି, ଯେଉଁଟାକ ପ୍ଲାନିଂ ଅଛି ସେମାନେ ଆମକୁ ଫଟୋ ମାନେ ଯେଉଁ ତାର ପ୍ରିଣ୍ଟ କରିକି ପଠେଇଛନ୍ତି କ'ଣ କ'ଣ ପ୍ଲାନିଂ ଅଛି। ତ ଆଜି ଯେଉଁ ବର୍ଥଡେ ପାର୍ଟିରେ ବହୁତ ସାରା ମସ୍ତି, ଖାଲି ମାନେ ପାର୍ଟି ନୁହଁ, ସେଇଟା ଗୋଟେ ଅଛି ପୁଲ୍ ପାର୍ଟି ଟାଇପ୍ର ହେବାକୁ ଯାଉଛି। ତ ଢେର ସାରା ମସ୍ତି ହେବ, ମାନେ ଯାହା ବି ସେଠି ହେବ ମୁଁ ଆପଣଙ୍କ ପାଇଁକା ରେକର୍ଡ଼ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରିବି। ତ ପ୍ଲିଜ୍ ଦେଖିବାକୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା next ଭିଡ଼ିଓରେ। Till then, bye bye, take care of health. Jay Jagannath.